ପ୍ରଧାନ ଆଚାର୍ଯ୍ୟଙ୍କ ଦୁର୍ବ୍ୟବହାର ଓ ସ୍ୱେଚ୍ଛାଚାରୀ ଶାସନରେ ଅତିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଫଳରେ ଧାରଣାରେ ବସିଲେ ସ୍କୁଲର 60ରୁ ଉର୍ଦ୍ଧ୍ୱ ଗୁରୁମା ଓ ଗୁରୁଜୀ। ଭଦ୍ରକ ସହରସ୍ଥିତ ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁମା ଗୁରୁଜୀମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଧାନ ଆଚାର୍ଯ୍ୟଙ୍କ ବଦଳି ଦାବି କରି ଏହି ଧାରଣା ଦିଆଯାଇଛି। ଦୀର୍ଘ ଦିନ ଛୁଟି ପରେ ସ୍କୁଲ ଖୋଲିଛି। ଶିଶୁ ବିଦ୍ୟା ମନ୍ଦିର ଖୋଲିବା ପୂର୍ବରୁ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଏକତ୍ରିତ ହୋଇ ଏହି ଧାରଣା ଦେଇଛନ୍ତି। ଧାରଣାରେ ବସିଥିବା ଗୁରୁମାମାନେ ଅଭିଯୋଗ ଆଣିଛନ୍ତି ଯେ ପ୍ରଧାନ ଆଚାର୍ଯ୍ୟ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅନେକ ସମୟରେ ଅଶୋଭନୀୟ କଥା କହିଥାନ୍ତି। ଏହି ବିଷୟରେ ପୂର୍ବରୁ ଶିକ୍ଷା ବିକାଶ ସମିତି ସହ ସଂକୁଳରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଧାରଣା ଦେଇଛନ୍ତି। ସ୍କୁଲ କମିଟି ସଦସ୍ୟ ପହଞ୍ଚି ବୁଝାସୁଝା କଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଗୋଟେ ମାସ ମଧ୍ୟରେ ତଦନ୍ତ କରି ସମାଧାନ କରାଯିବ ବୋଲି କହିଛନ୍ତି ସ୍କୁଲ କମିଟି ସମ୍ପାଦକ। ଅଭିଯୋଗର ସତ୍ୟତା ଥିଲେ ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଗୁରୁମା ଓ ଗୁରୁଜୀ, ତାଙ୍କ ବଦଳି ପାଇଁ ଶିକ୍ଷା ବିକାଶ ସମିତିକୁ ସୁପାରିଶ କରାଯିବ। ଏ ବିଷୟରେ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ଏହା ଏକ ଭିତ୍ତିହୀନ ଅଟେ।
କିଛି ନିରୀହ ଗୁରୁଜୀ ଗୁରୁମା ସେଠି ଅଛନ୍ତି। କିଛି ଜଣ ଗୁରୁଜୀ ଗୁରୁମା ତାଙ୍କୁ ପ୍ରରୋଚିତ କରେଇକି ସେଇ ପ୍ରକାର କରାଉଛନ୍ତି। ସେ ତାଙ୍କ ମନ ଗଢ଼ା କଥା ସବୁ ସେ କହୁଛନ୍ତି। ମୁଁ ତାଙ୍କୁ କୌଣସି ପ୍ରକାର ମିସବିହେଭ୍ କରି ନାହିଁ। ଆପଣମାନେ ଏଇ ଯେଉଁ ଗୁରୁଜୀ ଗୁରୁମା ଆସିଛନ୍ତି, ସମସ୍ତଙ୍କୁ ମୁଁ ସମାନ ଦୃଷ୍ଟିରେ ରଖି ସେମାନଙ୍କର ମତାମତ ଆପଣ ନେଇପାରିବେ। ଆଜ୍ଞା, ଯାହା ଛୋଟ ମୋବାଇଲ ଧରିକି ଆସିଥିଲେ ଆଉ ବ୍ଲାକ୍ ମନି କମେଇବା କଥା ଯେଉଁ ଆସୁଛୁ, ସେଇଟା ଅଭିଭାବକମାନେ ଜାଣିଛନ୍ତି। ଅର୍ଥ କୌଣସି ପ୍ରଧାନ ଆଚାର୍ଯ୍ୟ ଦିଆଯାଏନି, କମ୍ପ୍ୟୁଟରୀକରଣ କରାହେଇଛି। କାର୍ଯ୍ୟାଳୟ କଲେକ୍ସନ୍ କରେ, ବ୍ୟାଙ୍କରେ ଡିପୋଜିଟ୍ ହୁଏ। ତାକୁ ଇନ୍ସପେକ୍ସନ୍ କରିବା ପାଇଁ ଶିକ୍ଷା ସମିତି, ଅଡ଼ିଟର ଆଉ ବିଦ୍ୟାଳୟର ପରିଚାଳନା ସମିତି ସେ କାମ କରନ୍ତି। ମୁଁ ଆଦୌ ଗୋଟିଏ ଟଙ୍କା ଧରି ନାହିଁ। ଆଉ ଯଦି ସେଇଆ କଥା ଆପଣ କହିବା ଅନୁସାରେ ସତ୍ୟ, ତାହେଲେ ତାର ଇନଭେଷ୍ଟିଗେସନ୍ ଟିମ୍ ବସୁ, ସେମାନେ ଧରନ୍ତୁ, ମୋତେ ପନିସମେଣ୍ଟ ଦିଆଯାଉ, ମୁଁ ଏହାକୁ ସ୍ୱାଗତ କରିବି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।